ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ମେସେଜ୍ ଯାହାକି ସୋସିଆଲ ମିଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ଭାଇରାଲ ହେଉଛି, ବହୁତ ସାରା ହ୍ୱାଟ୍ସଅପ୍ ପିଲାମାନେ କରୁଛନ୍ତି ଯେ ଆପଣ ଆଗେ ଦେଖନ୍ତୁ, ଏଇ ଯେଉଁ କଥାଟି ରହିଛି ଆପଣମାନେ ଆଗେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି, ପୁରା ଡିଟେଲ୍ସ ଇନଫର୍ମେସନ୍ ଦେବି। ତ କୁହାଯାଉଛି, ଆମେ ସବୁବେଳେ ସମସ୍ତଙ୍କ ଭଲ ଚାହୁଁଛୁ, କିନ୍ତୁ ଦୁର୍ନୀତି ବିରୁଦ୍ଧରେ ଆମେ କେତେକ ପିଲା ଆଗଭର ହେଲୁ। ଆଚ୍ଛା, ସବୁ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭରେ ଗଛକୁ ଉଠେଇ ଆମ ହାତ ଛାଡ଼ିଦେଲେ, ତଥାପି ଆମେ କେସ୍ ଜିତିବୁ। ଆଉ ସିଙ୍ଗିଲ୍ ବେଞ୍ଚରେ ରାୟ ଠିକ୍ ନ ଆସିଲେ ଆମେ ଡିଭିଜନ ବେଞ୍ଚ କେସ୍ କରିବୁ। କେସ୍ କରିବୁ ନୁହେଁ, କେସ୍ ପାଇଁ ଆମେ କଥା ମଧ୍ୟ ହେଇଛୁ। ଆମର ଗୋଟିଏ ଲକ୍ଷ୍ୟ, ରାଜ୍ୟରୁ ଦୁର୍ନୀତି ହଟାଇବା। ଯେକୌଣସି ପରିସ୍ଥିତିରେ ଆମେ ଦୁର୍ନୀତି ହଟାଇବା ପାଇଁ ଚେଷ୍ଟା କରିବୁ। ସବୁ ପିଲାର ସାହାଯ୍ୟ ଦରକାର। ଆମେ କାହାକୁ ବିରୋଧ କରୁନୁ, କେବଳ ଆମ ଲକ୍ଷ୍ୟ ଦୁର୍ନୀତିମୁକ୍ତ ଓଡ଼ିଶା। ତେବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଆପଣମାନେ ଚାହୁଁଛନ୍ତି ଗୋଟିଏ କରପସନ୍ ଫ୍ରି ଓଡ଼ିଶା ବା କରପସନ୍ ଫ୍ରି ଚାକିରି ହେଉ, ଆପଣମାନେ ଚାହୁଁଛନ୍ତି, ନିଶ୍ଚିନ୍ତ ସ୍ୱାଗତ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଶ୍ଚିତ ରୂପରେ ଯେଉଁମାନେ ବି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ ଯେ ଯଦି ଡବଲ ବେଞ୍ଚରେ ପୁଣି କେସ୍ ହେଉଛି, ତାହେଲେ କେସ୍ ଆହୁରି ଆପଣଙ୍କର ଯାହାକି ଗୋଟେ ଉଗ୍ର ରୂପ ନେବ, ପୁଣି ଆପଣଙ୍କର ଷ୍ଟେ ହେଇପାରେ। କିନ୍ତୁ ମୁଁ ଆପଣଙ୍କୁ କ୍ଲିଅରଲି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଏଠି ବିଲକୁଲ ବି ଆପଣଙ୍କୁ ପେନିକ୍ ହେବାର ନାହିଁ, କୌଣସି ବି ଅସୁବିଧା ନାହିଁ। କାରଣ ସିଙ୍ଗିଲ୍ ବେଞ୍ଚରେ ଯାହା ରାୟ ଆସେ, ଆପଣଙ୍କର ଡବଲ ବେଞ୍ଚରେ ବି ସେଇ ହିଁ ରାୟ ଆସେ। ତା କାରଣ ଆପଣମାନେ ଜାଣନ୍ତି ଯେ ଆପଣଙ୍କର ସିଙ୍ଗିଲ୍ ବେଞ୍ଚରେ ଯିଏ ବି ମାନ୍ୟବର ହାଇକୋର୍ଟର ବିଚାରପତି ଅଛନ୍ତି, ସେ ଯେଉଁ ରାୟ ଦିଅନ୍ତି, ସେ ତମାମ ଘଟଣାକୁ ଦେଖି ରାୟ ଦିଅନ୍ତି। ସେଇଥିପାଇଁ ହୁଏତ ଆଜି ପର୍ଯ୍ୟନ୍ତ ଆପଣଙ୍କର ପ୍ରକୃତରେ କରପସନ୍ କେତେ ମାତ୍ରାରେ ହେଇଛି, ଓଡ଼ିଶା ରିଜର୍ଭେସନ୍ ଭାଇଲେସନ୍ ହେଇଛି ନା ନାହିଁ, ସବୁଠାରୁ ବଡ଼ କଥା OSSTET କଥା ଯେଉଁ କେସ୍ ହେଇପାରେ, ଇଣ୍ଡିଭିଜୁଆଲି ଯେଉଁ ସବୁ କେସ୍ ମ୍ୟାଟର ହେଇଛି କରପସନ୍କୁ ନେଇ, ତେଣୁ ସେ ସବୁ ଘଟଣାକୁ ଦେଖି ପରବର୍ତ୍ତୀ ଅବସ୍ଥାରେ ମର୍ଜ କରି ଆପଣଙ୍କ ରାୟ ଯାହାକି ରିଜର୍ଭ ଅଛି, ସଂରକ୍ଷିତ ରାୟ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ସୋମବାର ବା ମଙ୍ଗଳବାର ଦିଆଯିବ। ତେବେ ଇତିମଧ୍ୟରେ କିଛି ପିଲାଙ୍କର କହିବା କଥା ଯେ ଯଦି ରାୟ ଠିକ୍ ନ ଆସେ, ତାହେଲେ ଆମେ କରପସନ୍ ରୋକିବା ପାଇଁ ଦରକାର ପଡ଼ିଲେ ଆମେ ଡବଲ ବେଞ୍ଚରେ ମଧ୍ୟ କେସ୍ କରିବୁ। ତେବେ ଦେଖନ୍ତୁ, ଦୁର୍ନୀତି ହଟୁ, ରାଜ୍ୟରୁ ଦୁର୍ନୀତି ଯାଉ, କେହି ଜଣେ ହେଲେ ମଧ୍ୟ ଦଲାଲଗିରି ବା ଦାଦାଗିରି କରି ଚାକିରି ନ ପାଉ, ଏକଥା ସମସ୍ତେ ଚାହାନ୍ତି। କାରଣ ଯେଉଁମାନେ ଡିଜର୍ଭିଂ, ପ୍ରକୃତରେ ଯୋଗ୍ୟ, ସେମାନେ ଚାକିରି କରିବା ଉଚିତ ଅଟେ। କିନ୍ତୁ ସବୁଠାରୁ ବଡ଼ କଥା, ଯଦି ଆପଣଙ୍କର ଏଇଭଳି କେସ୍ ହେଇ ହେଇ ଚାଲେ ଏବଂ ରାୟ ଯଦି ବର୍ତ୍ତମାନ ସମୟରେ ଯେମିତି ସ୍ଥଗିତ ହେଉଛି ବା ଷ୍ଟେ ବଢ଼ି ବଢ଼ି ଚାଲିଛି ଯଦି ଚାଲେ, ତାହେଲେ ଏଇ ଯେଉଁ CHT ଯଦି ଡିଲେ ହେଉଛି, ତାହେଲେ ସାର୍ଟ CHT contract teacher ଆପଣଙ୍କର ନିଶ୍ଚିତ ରୂପରେ ଡିଲେ ହେବ। ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଇଏ ଯେଉଁ ଇନଫର୍ମେସନ୍ ଆସୁଛି, ଆମେ ତାକୁ ଆଧାର କରି ସବୁବେଳେ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ ଏବଂ ସବୁବେଳେ ମୁଁ ଯେମିତି ଆପଣଙ୍କୁ କହିଛି ଯେ ଯାହା ବି ଯେତେବେଳେ ଇନଫର୍ମେସନ୍ ଆସୁଛି, ପ୍ରଥମେ ପ୍ରୋଭାଇଡ଼ କରିବି, କରୁଥିଲି, କରିବି ମଧ୍ୟ। ତେବେ ବଡ଼ କଥା ଆସୁଛି ଯେଉଁ ଆପଣଙ୍କର ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଗଛକୁ ଉଠେଇଲେ ଏବଂ ତାପରେ ହାତ ଛାଡ଼ିଦେଲେ। ଦେଖନ୍ତୁ, ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ସବୁବେଳେ ଗୋଟିଏ କଥା କୁହାଯାଏ ଯେ ଦେଶରୁ ରାଜ୍ୟରୁ କରପସନ୍ ହଟିବା ଦରକାର। ମୁଁ ମଧ୍ୟ ଆପଣଙ୍କୁ ସବୁବେଳେ କହିଛି ଯେ ଗୋଟିଏ ଦୁର୍ନୀତିମୁକ୍ତ ଓଡ଼ିଶା ହେବା ଦରକାର। ସେଟା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇପାରେ ବା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇପାରେ। ତେଣୁ ଆମେ କେବେ ବି କେହି ଦୁର୍ନୀତିକୁ ସପୋର୍ଟ କରିନାହୁଁ, ବରଂ each and every YouTube channel, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ନୀତି ବିରୋଧରେ ହିଁ ସ୍ୱର ଉତ୍ତୋଳନ କରିଥିଲେ ଆଉ କରିଛନ୍ତି ମଧ୍ୟ। ବାକି ସମସ୍ତଙ୍କର ପରିବାର ଅଛି, ଯଦି ସେମାନଙ୍କୁ ଧମକ ଆସେ ବା ପ୍ରୋବ୍ଲେମ୍ ଆସେ, ତ ଆମେ ସମସ୍ତେ ଚୁପ୍ ରହିବା ପାଇଁ ବାଧ୍ୟ। ତେବେ ଯାହା ବି ହେଉ, ନିଶ୍ଚିତ ରୂପରେ ରାଜ୍ୟରୁ ଦୁର୍ନୀତି ହଟିବା ଦରକାର। ତେବେ ଯାହା ବି ଭାଇରାଲ ମେସେଜ୍ ଥିଲା, ଆପଣମାନଙ୍କୁ ମୁଁ ଜଣାଇଲି, କିନ୍ତୁ ପେନିକ୍ ହେବାର ନାହିଁ, କୌଣସି ପରିସ୍ଥିତିରେ ବି ଆପଣମାନଙ୍କ ପ୍ରତି ଅସୁବିଧା ନାହିଁ। ତେବେ CHT regarding ଯାହା ବି ଯେତେବେଳେ ଇନଫର୍ମେସନ୍ ଆସୁଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।